ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, ମୁଁ ଜାଣିଛି ଦୁନିଆରେ ସବୁ ମଣିଷଙ୍କ ପାଇଁ ତାଙ୍କ ବାପା ମା ସବୁଠୁ ବଡ଼। ଯାହାର ବାପା ମା ନାହିଁ ତାର ରାହା ନାହିଁ କି ସାହା ବି ନାହିଁ। ସତୀ, ବେଳେବେଳେ ତମ କଥା ଭାବି ମୁଁ ବହୁତ ବ୍ୟସ୍ତ ହୋଇପଡ଼ୁଛି। କ'ଣ କହି ବୁଝେଇବି ଶବ୍ଦଟିଏ ବି ପାଉନି।
ମୋ ଭଳି ଗୋଟେ ବାହାର ପିଲାଟେ ପାଇଁ ତମେ ଏତେ ଚିନ୍ତା କରୁଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ ମାଇ। ମୋ ପାଇଁ ଦୁଃଖ କିଛି ବି ନୂଆ କଥା ନୁହଁ ମାଇ। ମୁଁ ତ କୋଉ ପିଲାଟି ଦିନରୁ ହିଁ ଦୁଃଖକୁ ମୋ ସାଥୀ କରିସାରିଛି।
ସତୀ, ନିଜକୁ ଏତେ ଦୁଃଖୀ ଭାବିବା ବିଲକୁଲ ବି ଠିକ୍ ନୁହଁ।
ମୁଁ କାହିଁକି ନିଜକୁ ଦୁଃଖୀ ଭାବିବି ମାଇ? ବରଂ ଏଇଆ କୁହ ଯେ ଦୁଃଖ ମତେ ତା ଖେଳନା ବୋଲି ଭାବି ସାରିଛି। ମୁଁ ତ ଜନ୍ମରୁ ହିଁ ହତଭାଗିନୀଟିଏ। ଯୋଉ ବୟସରେ ମୁଁ ଖେଳକୁଦ କରି ଦୁନିଆ ଦେଖିବା କଥା, ସେ ବୟସରେ ମୋ ବାପା ଆମର ସବୁ ଜମିବାଡ଼ି ବନ୍ଧା ପକେଇ ଋଣୀ ହେଇଗଲେ। ଆଉ କେବଳ ମତେ ବଞ୍ଚେଇ ରଖିବା ପାଇଁ ସେ ମତେ ଏଠି ଛାଡ଼ି ଦେଇ ଦାଦନ ଖଟିବାକୁ ଚାଲିଗଲେ। ଆଉ ତାପରେ ମୋ ବାପା ମା ଥାଇ ବି ନଥିଲା ଭଳି ମୁଁ ଏ ଘରେ ପଡ଼ି ରହିଲି। ଆଉ ଯେତେବେଳେ ମୋ ବାପା ମା ମୋ ପାଖକୁ ଆସିବେ ବୋଲି ମୋ ପାଦ ଖୁସିରେ ତଳେ ଲାଗୁନଥିଲା, ସେତେବେଳେ ମୋ ବାପା ମା ନୁହଁ ବରଂ ତାଙ୍କ ଶବ ଆସିଲା। ମାଇ, ମୁଁ ଭାରି ଅମଙ୍ଗୁଳି ଝିଅଟେ, ତେଣୁ ମୋ ପାଇଁ ତମେ ଆଉ କଷ୍ଟ ପାଅନି। ଆଉ ଏବେ ତ ମୁଁ ଗୋଟେ ଅନାଥ, ତେଣୁ ମୋ ପାଇଁ ମନ କଷ୍ଟ କରିବା କିଛି ବି ଦରକାର ନାହିଁ। ଆଉ ହଁ, ଏସବୁରେ ତମର କିଛି ବି ଭୁଲ ନାହିଁ। ଯାହା କିଛି ବି ହେଲା ସେସବୁ କେବଳ ଆଉ କେବଳ ମୋ ଭାଗ୍ୟ।
କିଏ କହିଲା ତମେ ଅମଙ୍ଗଳୀ ବୋଲି? ହୁଁ? ତମେ ଘରର ଲୋକଙ୍କ ମଙ୍ଗଳ ପାଇଁ ଦିନ ରାତି ଖଟି ଚାଲିଛ, ବିନା ସ୍ୱାର୍ଥରେ, ବିନା କିଛି ସର୍ତ୍ତରେ। ବାପାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେବା, ପ୍ରେରଣାକୁ କିଛି କାମ ନ କରେଇ ଦେବା, ବୈଷ୍ଣବୀର ଯତ୍ନ ନେବା। ଆରେ ଏତେ ବଡ଼ ଘରେ କିଏ କ'ଣ ଖାଇବ କିଏ କ'ଣ ନ ଖାଇବ, ଏତେ ସବୁ କଥା ଚିନ୍ତା କରିବା, ଏସବୁ ତ କେବଳ ତମେ ହିଁ କରୁଛ ନା?
ମୋର ଏତେ ବି ପ୍ରଶଂସା କରନି ଭାଇ, ନହେଲେ ମୁଁ ଅହଙ୍କାରୀ ହେଇଯିବି।
ଦେଖ ସତୀ, ମୁଁ ଜାଣିନି ମୁଁ ତମକୁ ଆଗରୁ କେତେ ଜାଣିଛି, କିନ୍ତୁ ଆକ୍ସିଡେଣ୍ଟ ପରଠୁ ମୁଁ ତମକୁ ଯେତେ ଦେଖିଛି, ମୋତେ ଲାଗୁଛି ତମେ ଘର ପାଇଁ କେବେ ବି ବାହାର ଲୋକ ନୁହଁ। ଏ ଘରେ ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ତମେ ଯେମିତି ଗୋଟେ ମା।
ମା, ଗୋଟେ ଏମିତି ମା ଯିଏକି ନିଜ ବାପା ମାଙ୍କୁ ହରେଇ ସାରିଛି, କିନ୍ତୁ ତଥାପି ତାକୁ ବଞ୍ଚିବାକୁ ପଡୁଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପରିସ୍ଥିତି ସହ ଲଢ଼େଇ କରିବାକୁ ପଡୁଛି। ମୁଁ ଭାଇ, ମୁଁ ଆଉ ପାରୁନି, ପାରୁନି।
ସତୀ।
ଛାଡ଼ ମତେ, ଛାଡ଼ ମତେ। ମାରିଦେବି ତତେ, ଆଜି ମାରିଦେବି ତତେ। ଛାଡ଼ ମତେ। ତୁ ନିଜକୁ କଣ ବୋଲି ଭାବୁଛୁ? ତୋ ହାତରେ ବହି ଅଛି ବୋଲି ଯେତେବେଳେ ଇଚ୍ଛା ମତେ ଡାକି ଦଉଛୁ ନା? ଶୁଣ, ତୁ ମୋର କ୍ରୀତଦାସ, ମୁଁ ତୋର କ୍ରୀତଦାସ ନୁହେଁ।
ମୁଁ ତମକୁ ବୈଷ୍ଣବୀକୁ ଦେବି।
କଣ ମତେ ଖୁସି କରିବାକୁ କୌଶଳ ପ୍ରୟୋଗ କରୁଛୁ ନା? ଦେଖ, ନିଜକୁ ଜମା ଚାଲାକ ବୋଲି ଭାବନା ତ।
ନା, ମୁଁ ମିଛ କହୁନି। ମୁଁ ତମକୁ ବୈଷ୍ଣବୀ ଦେବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ତମକୁ ସେ ସତ୍ୟକୁ ମାରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ସତୀ ନ ମରିଛି, ସେ ପର୍ଯ୍ୟନ୍ତ ବୈଷ୍ଣବୀକୁ ଏଠୁ ନବା ସମ୍ଭବ ନୁହେଁ।
ମତେ କଣ କରିବାକୁ ପଡିବ କହ ମତେ।
ଏବେ ସେ ସତୀକୁ ମାରିବାର ବେଳ ଆସିଯାଇଛି।
କେବେ ମାରିବି କହ, କେବେ ମାରିବି ତାକୁ? ଆଜି ରାତିରେ ସତୀ ମଲା ବୋଲି ଜାଣତୁ।
କିନ୍ତୁ ସେ ସତୀ ମାରିବା ଆଗରୁ ଆଉ ଗୋଟେ ଲୋକକୁ ତମକୁ ମାରିବାକୁ ପଡ଼ିବ। ମୋ ସାଙ୍ଗରେ ବେଇମାନି କରୁଥିବା ଲୋକର ବଦଲା ନେବାକୁ ହବ।
ଆରେ ଦେବରାଜ ଭାଇ, ସେ ଫୁଲଟା ଆଉ ଟିକେ ଡାହାଣ ପାଖକୁ ଯିବ।
ଦିଦି, ଏଇଠି?
ନାଇଁ, ଆଉ ଟିକେ ସାଇଡକୁ। ହଁ।
ଦିଦି, ଗୋଟେ ଗେଣ୍ଡୁ ମାଳ ଦେଲେ ମୋ ହାତକୁ।
ଭାଇ, ମୋ ବାପା ମାଙ୍କ କ୍ରିୟାକର୍ମ ସରିନି ନା, ତ ମୁଁ ଏସବୁକୁ ଛୁଇଁ ପାରିବିନି। ତମେ ନିଜେ ଆସିକି ନେଇଯାଅ ନା।
ହଉ, ଠିକ୍ ଅଛି, ମୁଁ ନିଜେ ନେଇ ଆସିବି।
ଭାଇ, ଏଠି ଯେତିକି ଫୁଲ ଅଛି ଏସବୁ ଏଇଠି ହିଁ ସଜା ହବ। ଆଉ ବାକି ରହିଲା ସତ୍ୟନାରାୟଣଙ୍କ ପୂଜା ପାଇଁ, ତା ପାଇଁ ଗେଣ୍ଡୁ ଆଉ ମଲ୍ଲି ଅଛି, ତାକୁ ବି ବହୁତ ଭଲ ଭାବେ ସଜେଇବ।
ଆଜ୍ଞା ଦିଦି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସଜେଇଦେବି।
ଏସବୁ କ'ଣ ଚାଲିଛି? ମୋର ଜାଣିବାରେ ତ କାଲି ସେମିତି କିଛି ନାହିଁ, ତାହେଲେ ଏ ସାଜସଜ୍ଜା କ'ଣ ପାଇଁ?
ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।